2022 ମସିହାରେ ଆଉ ଚର୍ଚ୍ଚିତ ରାଜନୈତିକ ଘଟଣା ଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ। ପଞ୍ଚମ ପାଳି ଶାସନରେ ନବୀନ ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିଲେ। ଏମିତିକି ମନ୍ତ୍ରିମଣ୍ଡଳର ପତିଆରା ବି ବଢ଼ାଇଥିଲେ ବିଜେଡି ସୁପ୍ରିମୋ। ଅନେକ ବିବାଦୀୟ ଆଉଟ୍ ହୋଇଥିଲେ। ପୁରୁଖାଙ୍କ ସହ ନୂଆ ଚେହେରାଙ୍କୁ ମିଳିଥିଲା ସୁଯୋଗ।
2022ରେ ରାଜ୍ୟ ରାଜନୀତିର ଇତିହାସରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ବଦଳି ଯାଇଥିଲା ପୁରା ମନ୍ତ୍ରିମଣ୍ଡଳ। 24 ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ହୋଇଥିଲା ନବକଳେବର। ମାଷ୍ଟରଷ୍ଟ୍ରୋକ୍ ଖେଳିଥିଲେ ମୁଖ୍ୟମନ୍ତ୍ରୀ। 22 ବର୍ଷର ସରକାରରେ ସୃଷ୍ଟି କରିଥିଲେ ନୂଆ ଇତିହାସ। ଏକାଥରକେ ଇସ୍ତଫା ଦେଇଥିଲେ ସମସ୍ତ ମନ୍ତ୍ରୀ। ଗଠନ ହୋଇଥିଲା ନୂଆ ମନ୍ତ୍ରିମଣ୍ଡଳ। ଅନେକ ବିବାଦୀୟ ଚେହେରାଙ୍କୁ ବାଦ୍ ଦେଇଥିଲେ ନବୀନ। କିଛି ପୁରୁଖା ବି ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଥିଲେ। ଆଉ କିଛି ହାତଗଣତି ନେତାଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ପୁଣି ଥରେ ରିପିଟ୍ କରାଯାଇଥିଲା। ଏନେଇ ପାୱାର କରିଡରରେ ପୁରା ହଲଚଲ ହୋଇଯାଇଥିଲା। ନବୀନଙ୍କ ନୂଆ ଟିମ୍ରେ 9 ଜଣ ରିପିଟ୍ ହୋଇଥିବା ବେଳେ 11 ମନ୍ତ୍ରୀକୁ ବାଦ୍ ଦେଇଥିଲେ ଦଳର ସଭାପତି। ସେଥିରୁ କିଛି ମନ୍ତ୍ରୀଙ୍କ ବିଭାଗ ବି ରହିଥିଲା ଅପରିବର୍ତ୍ତିତ। ପଦ ବଜାୟ ରଖିଥିଲେ ନିରଞ୍ଜନ ପୂଜାରୀ। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ମିଳିଥିଲା ତାଙ୍କୁ। ସେପରି ନବ ଦାସ ବି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବଜାୟ ରଖିଥିଲେ। ଏହାସହ ବରିଷ୍ଠ ତଥା ଭେଟରାନ ନେତା ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ସମୀର ଦାସ ପୁଣି ଥରେ ମନ୍ତ୍ରୀ ହେବା ସହ ପୁରୁଣା ବିଭାଗର ଦାୟିତ୍ୱରେ ବି ତାଙ୍କୁ ରିପିଟ୍ କରାଯାଇଥିଲା।
ତେଣୁ ସିଏମ୍ଓ ଯେହେତୁ ଏଠି ଶକ୍ତିଶାଳୀ ଏବଂ ସିଏମ୍ଓଙ୍କର ଯେଉଁ ପ୍ରଭାବ ଅଛି, ଗଭର୍ଣ୍ଣାନ୍ସର ଯେଉଁ ଦକ୍ଷତା ଅଛି, ତାରି ଉପରେ ସବୁକିଛି ନିର୍ଭର କରୁଛି ଏବଂ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ହିଁ ଭୋଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏଫିସିଏନ୍ସିକୁ ନେଇକରି ଭୋଟ ଦେଉଛନ୍ତି, ତାଙ୍କର ଲୋକପ୍ରିୟତାକୁ ନେଇକରି। ବିଜେଡ଼ିର ଯେଉଁ ଟୋଟାଲ ଏକ୍ଜିଷ୍ଟେନ୍ସଟା ଡିପେଣ୍ଡ କରୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ। ତେଣୁ କ୍ୟାବିନେଟ୍ ଏକ୍ସପାନ୍ସନ୍ ହେଲେ କେତେ, ନହେଲେ କେତେ, ଇଏ ମନ୍ତ୍ରୀ ହେଲେ କେତେ, ଗଲେ କେତେ, ତାର କିଛି ଫରକ ପଡ଼ୁନାହିଁ। ତେଣୁ ଆପଣ ଦେଖିବେ, ଏଇଟା କେବଳ ଗୋଟେ ଆଳଙ୍କାରିକ ପରିବର୍ତ୍ତନ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି। ହୁଏତ ଆଗକୁ ଆଉ ଥରେ ହେବାର ଏବେ ମୃଦୁ ଗୁଞ୍ଜରଣ ଶୁଣିବାକୁ ମିଳୁଛି। କିନ୍ତୁ ମନ୍ତ୍ରିମଣ୍ଡଳ ସହିତ ବିଜେଡ଼ିର ସ୍ଥିତି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦକ୍ଷତା ଏବଂ ଲୋକପ୍ରିୟତା, ତାର ବିଶେଷ କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀ ଏଠି ପୁରା ଅଲ୍ ପାୱାରଫୁଲ୍, ସବୁ ଯାକ କ୍ଷମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ତେଣୁ he enjoys all kind of popularity and ଲୋକ ତାଙ୍କୁ ସେଥିପାଇଁ ଭଲ ବି ପାଉଛନ୍ତି।
ଅନ୍ୟପଟେ ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦରୁ ବିଦା କରାଯାଇଥିବା ବେଳେ ପାୱାରଫୁଲ ନେତା ତଥା ସାଇଲେଣ୍ଟ ଷ୍ଟ୍ରାଟେଜି ମେକର ଅରୁଣ ସାହୁଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ବିଦା କରିଥିଲେ ନବୀନ। ଖାଲି ସେତିକି ନୁହେଁ, ଖଣ୍ଡପଡ଼ା ବିଧାୟକଙ୍କୁ ମଧ୍ୟ ଦଳର ସମସ୍ତ ପଦପଦବୀରୁ ହଟାଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଭିନ୍ନ ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନା ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବି ମନ୍ତ୍ରୀ କରିଡରକୁ ଏଣ୍ଟ୍ରି ମିଳିନଥିଲା। ତେବେ ନୂଆ କ୍ୟାବିନେଟ୍ରେ ଭେଟରାନ ମନ୍ତ୍ରୀକୁ କୋର୍ ଗ୍ରୁପରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ବିଭାଗ ସହିତ ନୂଆ ଦାୟିତ୍ୱ ବି ବାଣ୍ଟିଥିଲେ। ପୂର୍ବରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 2022ରେ ପୁଣି ମନ୍ତ୍ରିମଣ୍ଡଳକୁ ଫେରିଥିଲେ। ଏମିତି ବି ବାଚସ୍ପତି ବି ଛାଡ଼ିଥିଲେ ପଦ। ସୂର୍ଯ୍ୟ ପାତ୍ରଙ୍କ ଜାଗାରେ ବାଚସ୍ପତି ଆସନ ସମ୍ଭାଳିଥିଲେ ବିକ୍ରମ କେଶରୀ ଆରୁଖ। ଅଦଳ ବଦଳ ଓ ସମ୍ପ୍ରସାରଣ ଅପେକ୍ଷା ଆମୂଳଚୂଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଅଧିକ ରହିଥିଲା। ପାୱାର କରିଡରର ନିକଟତର ତଥା ରାଜନୀତିର କିଛି ବଡ଼ ମୁଣ୍ଡ ବଳି ପଡ଼ିଥିବା ବେଳେ ଆଉ କିଛିଙ୍କୁ ରିପିଟ୍ କରାଯାଇଥିଲା। କାରଣ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଗଲେ ଦଳରେ ଅସନ୍ତୋଷ ଓ ଅନ୍ତଃକନ୍ଦଳ ବଢ଼ିବା ଆଶଙ୍କା କରାଯାଇଥିଲା। ସେଥିପାଇଁ ଏକକାଳୀନ ସବୁ ମନ୍ତ୍ରୀକୁ ଇସ୍ତଫା ଦେବାକୁ କୁହାଯାଇଥିଲା ବୋଲି ଚର୍ଚ୍ଚା ହୁଏ। 2022 ମସିହାରେ ପାୱାର କରିଡରରେ ଏତେ ବଡ଼ ପରିବର୍ତ୍ତନ ରାଜ୍ୟ ରାଜନୀତିକୁ ଯେତିକି ଚର୍ଚ୍ଚିତ କରିଥିଲା, ଆଗାମୀ ନିର୍ବାଚନ ପୂର୍ବରୁ ଟିମ୍ ନବୀନଙ୍କ ରୂପରେଖକୁ ନେଇ ବି ସେତିକି ରୋଚକ ସ୍ଥିତି ସୃଷ୍ଟି କରିଥିଲା। Bureau report, News 8 Odia.